ସାଧାରଣ ଲୋକ, 4 କୋଟି 50 ଲକ୍ଷ ଲୋକ ଓଡ଼ିଶାରେ, ଭାରତବର୍ଷର 142 କୋଟି ଲୋକଙ୍କ ମନରେ ଯୋଉ ଆତ୍ମବିଶ୍ୱାସ ନେଇ ସେନା ଲଢୁଥିଲା, ସେ ଆତ୍ମବିଶ୍ୱାସ ଡୋନାଲ୍ଡ ଟ୍ରମ୍ପ ଯୋଉ ସିଜ୍ ଫାୟାର ଘୋଷଣା କଲା, କାହିଁକି ଘୋଷଣା କଲା, ଇଏ ହଉଛି ମିଲିୟନ ଡଲାର କୋଶ୍ଚିନ୍। ଯୋଉ କୋଶ୍ଚିନ୍ ମୁଁ ପ୍ରଣାମ କରୁଛି, ଆପଣମାନଙ୍କ ମୁହଁରୁ ସେ କଥା ବାହାରିଛି। ଆମେ ରାଜନୀତି କରୁଛୁ, ଆମେ ରାଜନୀତିର କଥା କହିବୁ, କିନ୍ତୁ ଆମେ କହୁନୁ, ଆପଣମାନଙ୍କ ମୁହଁରୁ ଯାହା ବାହାରିଛି ସିଏ ହଉଛି ଏ ଦେଶର ସେନାର ମୁହଁର କଥା। ଏ ଦେଶର ସେନାର ମୁହଁର କଥା। ଯୋଉ କଥା ଆପଣମାନେ କହିଛନ୍ତି, ଯୋଉ ଚିନ୍ତା ଆପଣଙ୍କ ଭିତରେ ଅଛି, ସେ ଚିନ୍ତା ଏ ଦେଶର ସମ୍ମାନସ୍ପଦ ପୂଜ୍ୟ ସବୁ ସେନାର ଇଏ ମନର ଭାଷା। ମୁଁ ପଚାରିବା ପାଇଁ ଚାହେଁ, ଯିଏ ଦେଶର ମୁଖ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ, ମୁଁ ପଚାରିବା ପାଇଁ ଚାହେଁ, ତୁମେ ତ ଏତେ ବନ୍ଧୁ ଥିଲ ଡୋନାଲ୍ଡ ଟ୍ରମ୍ପର, ତୁମେ ଡୋନାଲ୍ଡ ଟ୍ରମ୍ପଠୁ ପରାମର୍ଶ କରି ସର୍ବଦଳୀୟ ବୈଠକ ଡାକି ତୁରନ୍ତ ଯଦି ଆବଶ୍ୟକତା ତମ ପାଇଁ ପଡୁଥିଲା, ଏ ଯୁଦ୍ଧ କାହିଁକି ବନ୍ଦ କଲ ନାହିଁ? ମୁଁ ସୋସିଆଲ ମିଡିଆରେ ଦେଖୁଛି, ବହୁ ସେନାର ବରିଷ୍ଠ କର୍ଣ୍ଣଲ ମାନେ, ବହୁ ବରିଷ୍ଠ ସେନା ଅଧ୍ୟକ୍ଷ ମାନେ, ଯୋଉମାନେ ତାଙ୍କର ସିଧାସଳଖ ସୋସିଆଲ ମିଡିଆରେ କହୁଛନ୍ତି ଯେ ଆମେ ଘରେ ପଶି ପାକିସ୍ତାନକୁ ସିଧାସଳଖ ଭାବରେ ଆମେ ଜବାବ ଦେଇଥାନ୍ତୁ, ଆମେ ଘରେ ପଶି ଜବାବ ଦେଇଥାନ୍ତୁ। ଏବଂ ପାକିସ୍ତାନ ବାରମ୍ବାର ହାରିଛି। ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ, ପାକିସ୍ତାନକୁ ଟୁକୁଡ଼ା ଟୁକୁଡ଼ା କରିକି ଦୁଇ ଭାଗ କରିଦେଇଛନ୍ତି। ଆମେ ସେଇ ଦେଶର ସେନା, ଆମେ ନିଶ୍ଚିତ ଭାବରେ ଯିବୁ ଏବଂ ପାକିସ୍ତାନ ଭିତରେ ପଶିବୁ, ଲଢ଼େଇ କରିବୁ। ଲଢ଼େଇ ବନ୍ଦ ହେବା ନିଷ୍ପତ୍ତିରେ ସେନା ନଥିଲା, ଦେଶବାସୀ ନଥିଲେ। ଆଜି ଯୋଉ ପରିସ୍ଥିତି ହେଇଛି, ଏ ପରିସ୍ଥିତି ଏକ ଗମ୍ଭୀର ପରିସ୍ଥିତି। ଖାଲି ନାମକରଣରେ ଅପରେସନ ସିନ୍ଦୁର କହିଲେ ଚଳିବ ନାହିଁ। ଯୋଉ 26ଟି ପରିବାର, ଯୋଉ ଭଉଣୀର ମଥାରୁ ସୀମନ୍ତରୁ ସିନ୍ଦୁର ପୋଛି ଦେଇଛ, ସେ ତା ସ୍ୱାମୀର ଶବ ପାଖରେ ବସି କାନ୍ଦୁଛି। ସେ ଭଉଣୀକୁ ସାନ୍ତ୍ୱନା ତୁମେ ଭାଷଣ ଦେଇ ଦେଇପାରିବ ନାହିଁ। ମହାମାନ୍ୟ ପ୍ରଧାନମନ୍ତ୍ରୀ, ତୁମେ ସିଧାସଳଖ ଭାବରେ ତମକୁ ଜବାବ ଦେବାକୁ ପଡିବ। ପାକିସ୍ତାନ ମିଛ ବିଜୟ ଉତ୍ସବ ପାଳନ କରୁଛି। ପାକିସ୍ତାନ ପାଖରେ କିଛି ନାହିଁ, ପାକିସ୍ତାନ କିଛି କରିପାରିବ ନାହିଁ। ମୋ ସେନା, ମୋ ଦେଶର ସେନା, ମୋ ଦେଶର ଯବାନ, ଇଏ ବୀର, ଇଏ ଲଢିଛନ୍ତି, ଇଏ ଲଢିଛନ୍ତି, ଗୋଟିଏ ନୁହେଁ, ବାରମ୍ବାର ଭାରତ ବର୍ଷକୁ ବିଜୟୀ କରିଛନ୍ତି। ଏ ବିଜୟର ନିଶାନା ଅଟକି ଯାଇଛି। ଆମ ସେନା ସିଜ୍ ଫାୟାର ଚାହୁଁନଥିଲେ। ମୁଁ ଆପଣମାନଙ୍କୁ ପ୍ରଣାମ କରୁଛି ଏଇଥିପାଇଁ, ଆପଣମାନଙ୍କର ମନୋବଳ ଯେମିତି ଅଛି ସେମିତି ଥାଉ, ଆହୁରି ଆଗକୁ ଯାଉ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆଜି ରିଜଲ୍ୟୁସନ କରିବ, ଆମେ ସମଗ୍ର ଦେଶର ସେନା ପଛରେ ଠିଆ ହବୁ। ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଯେ ସର୍ବମାନ୍ୟ ନେତା, ଯେ ପ୍ରଥମେ ସିଡବ୍ଲ୍ୟୁସିରୁ ବାହାରି ଆସି କହିଥିଲେ ଯେ ଆମେ ସେନା ପଛରେ ଅଛୁ, ଦେଶ ପଛରେ ଅଛୁ, ଆମେ ପଛକୁ ଯିବୁ ନାହିଁ। ଆଜି ପର୍ଯ୍ୟନ୍ତ ସେଇ ନିଷ୍ପତ୍ତିରେ ଆଜି ଏ ଜୟ ହିନ୍ଦ ଯାତ୍ରା। ସେଇଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ କରୁଛି, ଧନ୍ୟବାଦ ଦଉଛି। ସାରା ଓଡ଼ିଶାରୁ ବିଭିନ୍ନ କୋଣରୁ ଆସିଥିବା ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦଉଛି। ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କୁ, ଶ୍ରୀଯୁକ୍ତ ଅଜୟ କୁମାର ଲଲ୍ଲୁଙ୍କୁ, ଯୋଉ ଚିନ୍ତାଧାରାରେ ଆଜି ଯୋଉମାନେ ସିଂହାସନର ଅଧିକାରୀ ହେବା କଥା ତାଙ୍କୁ ବସେଇ ଆଜି ରାଜ୍ୟର ସମସ୍ତ କର୍ମୀମାନଙ୍କୁ ଏକାଠି ବସେଇଛନ୍ତି, ତଳେ ବସେଇଛନ୍ତି। କାରଣ ପୂଜା ସିଂହାସନକୁ କରାଯାଏ, ପୂଜା ନିଜେ ପାଇବାର ବ୍ୟବସ୍ଥା ନ ହୁଏ। ଏଇ ଯୋଉ ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଶ୍ରୀଯୁକ୍ତ ଲଲୁ, ଅଜୟ କୁମାର ଲଲୁଜୀ ଯୋଉ ନିଷ୍ପତ୍ତି କରିଛନ୍ତି, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ, ଆପଣମାନଙ୍କୁ ଧନ୍ୟବାଦ। ନମସ୍କାର, ଜୟ ହିନ୍ଦ।